ଆଜିର ଡିଜିଟାଲ ଯୁଗରେ ଲୋକମାନେ ପତ୍ର ପତ୍ରିକା ଏବଂ ପୁସ୍ତକଠାରୁ ଦୂରେଇ ଦୂରେଇ ଯାଇ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ତଥାପି ବହିକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଭଦ୍ରକରେ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ପୁସ୍ତକ ମେଳା ଆୟୋଜନ କରାଯାଉଛି। ଚଳିତ ବର୍ଷ ସନସାଇନ୍ ମିଶନ ସ୍କୁଲ ପଡ଼ିଆରେ ଅନୁଷ୍ଠିତ 24ତମ ଭଦ୍ରକ ପୁସ୍ତକ ମେଳା 8 ଦିନ ଧରି ଚାଲିଥିଲା। ଏହି ମେଳାରେ ପଡ଼ିଥିଲା 30ରୁ ଉର୍ଦ୍ଧ୍ୱ ଷ୍ଟଲ୍। ପାଠକ ପାଠିକାମାନେ ମନପସନ୍ଦର ପୁସ୍ତକ କିଣିବା ସହିତ ପ୍ରତ୍ୟେକ ଦିନ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପ୍ରତିଟି ସନ୍ଧ୍ୟାରେ ଲାଗିଥିଲା ଦର୍ଶକ, ପାଠକ, କବି, ସାହିତ୍ୟିକ ଓ ଗବେଷକଙ୍କ ଭିଡ଼। ସେହିପରି ପ୍ରତ୍ୟେକ ସନ୍ଧ୍ୟାରେ ଭଦ୍ରକର ସାମୂହିକ ବିକାଶ, ସମସ୍ୟା, ସ୍ୱାଧୀନତା ସଂଗ୍ରାମ, ଲୋକକଳା ଓ ଲୋକନାଟ୍ୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଦିବସରେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପୁସ୍ତକ ମେଳା ବୁଲିବା ସହିତ ଆଲୋଚନା ଚକ୍ରରେ ଅତିଥି ଭାବେ ଯୋଗ ଦେଇଥିଲେ।
ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ପୁସ୍ତକ ବି ପଡ଼ିଛି ଆଉ ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବହି କିଣୁଛନ୍ତି ଆଉ ବହୁତ ଗୁଡ଼ାଏ ଖାଇବା ଦୋକାନ ପଡ଼ିଛି। ଆଉ ସବୁଠୁ ବଡ଼ ଖୁସିର କଥା, ପୁସ୍ତକ ମେଳାରେ ଯେଉଁ ଦୋକାନଟି ପଡ଼େନି ବା ଯେଉଁ ଷ୍ଟଲ୍ଟି ପଡ଼େନି, ଏ ବର୍ଷ ଖାସ କରିକି ନୂଆ କରି ପଡ଼ିଛି, ଯେଉଁଟାକି ଦେଶୀ ପିଓର ଜିନିଷ ସବୁ ମିଳୁଛି ଆଉ ପେଡ଼ିକି ଆମ ସାମ୍ନାରେ ଦେଉଛନ୍ତି।
ଏବଂ ଏହି ଉଦଯାପନ ସମାରୋହରେ ମୁଁ ଆମର ଉପସ୍ଥିତ ଶ୍ରୋତା ଏବଂ ଦର୍ଶକଙ୍କ ଭିତରେ କିଛି ମୋର ଭାବ ବିନିମୟ କରିବାର ସୁଯୋଗ ଦେଇଥିବାରୁ ଉଦ୍ୟୋକ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି।
ମେଳା ପ୍ରତିବର୍ଷ 24 ବର୍ଷ ହେଲା ହେଉଛି। ଇଏ ଭଦ୍ରକର ସମ୍ମାନ, ଭଦ୍ରକର ମର୍ଯ୍ୟାଦା, ଭଦ୍ରକ ଗରିମା ବଢ଼େଇ ଚାଲୁଛି। ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ମଧ୍ୟ ଏ ପୁସ୍ତକ ମେଳା ବଡ଼ ଆକାରରେ ହଉ।
ପୁସ୍ତକ ମେଳାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ପାଇଁ ପୁସ୍ତକ ମେଳା କମିଟି ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପୁସ୍ତକ ମେଳାକୁ ଆସୁଥିବା ଲୋକଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲ୍ ପଡ଼ିଥିଲା। ଭଦ୍ରକର ଲୋକକଳା, ଲୋକ ସାଂସ୍କୃତିକକୁ ନେଇ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ଡାକି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କୃତି କଳାକାରମାନଙ୍କୁ ପୁସ୍ତକ ମେଳା କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଆମକୁ ଜନସାଧାରଣଙ୍କର ସହଯୋଗ ଭୁଲି ହେବନି। ମୁଁ ଆଶା କରୁଛି ଯେ ଜନସାଧାରଣଙ୍କ ଆଶୀର୍ବାଦ ରହିଲେ ଆସନ୍ତା ବର୍ଷ ପୁସ୍ତକ ମେଳା ଭଲ ଭାବରେ।
ଆମେମାନେ ଭଦ୍ରକବାସୀଙ୍କର ସ୍ନେହ ଶ୍ରଦ୍ଧା ସେଇଭଳି ଅତୁଟ ରହିଛି ଦେଖୁଛୁ। ଆମକୁ ନିଶ୍ଚିତ ଭାବରେ ଉତ୍ସାହ ଦଉଛି ଏଇଥିପାଇଁ ଯେ ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ମଧ୍ୟ ଭଦ୍ରକ ପୁସ୍ତକ ମେଳା ଚାଲିବ।
ବାସ୍ତବିକ ଆଜିର ଡିଜିଟାଲ ଯୁଗରେ ପୁସ୍ତକ ପ୍ରତି ଲୋକମାନଙ୍କର କେତେ ଯେ ଆଗ୍ରହ ଥିଲା, ତାହା ହିଁ ଏହି ପୁସ୍ତକ ମେଳାରେ ଦେଖିବାକୁ ମିଳିଥିଲା। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।